ପୁଅ ହୁଅନ୍ତୁ କିମ୍ବା ଝିଅ, ସମସ୍ତଙ୍କ ହେୟାରରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଦେଖାଯାଏ। ତ ସେଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇଁ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ ହେୟାର ଅଏଲ୍ ସେୟାର କରିବି। ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ଜଣ ଥିବେ ଯେଉଁମାନଙ୍କର କି ବହୁତ ମାତ୍ରାରେ ହେୟାର ଫଲ୍ ହେଉଥିବ, ଆଉ ତା ସହିତ ହେୟାରରେ ଡ୍ରାଇନେସ୍ ହେବା, ହେୟାର ବେଶୀ ମାତ୍ରାରେ ଡ୍ୟାମେଜ୍ ହେବା, ଏଇଟା ତ ସମସ୍ତଙ୍କ ପାଖରେ ଦେଖାଯାଉଥିବ। ତା ସହିତ ହେୟାର ଗୁଡ଼ିକ ବହୁତ ମାତ୍ରାରେ ପତଳା ହେଇଯିବା, ଥିନ୍ ହେଇଯିବା, ଆଉ ଯେହେତୁ ଶୀତ ଦିନ ଚାଲିଛି, ଶୀତ ଦିନରେ ପ୍ରଚୁର ମାତ୍ରାରେ ଡ୍ୟାଣ୍ଡ୍ରଫ୍ ହେବା, ଡ୍ୟାଣ୍ଡ୍ରଫ୍ ହେବା ଦ୍ୱାରା ଚୁଟି ମୂଳରେ ଘା ବି ହେବା, ଆଉ ତା ସହିତ ଚୁଟି ଗୁଡ଼ିକ ବହୁତ ମାତ୍ରାରେ ଡ୍ରାଏ ହେଇ ଚୁଟି ଗୁଡ଼ିକ ଦୋମୁହାଁ ବି ବହୁତ ମାତ୍ରାରେ ହେଇଯାଏ। ତ ଫ୍ରେଣ୍ଡସ୍, ଏଇ ହେୟାର ଫଲ୍ର ସଲ୍ୟୁସନ୍ ପାଇଁ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଆପଣ କେମିତି ଗୋଟେ ବହୁତ ଭଲ ହର୍ବାଲ୍ ନ୍ୟାଚୁରାଲ୍ ହେୟାର ଅଏଲ୍ ଘରେ ପ୍ରସ୍ତୁତ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଏହି ହେୟାର ଅଏଲ୍ଟିର ପ୍ରସ୍ତୁତି ଆରମ୍ଭ କରିବା। ଫ୍ରେଣ୍ଡସ୍, ଏହି ହେୟାର ଅଏଲ୍ଟିର ପ୍ରସ୍ତୁତି ପାଇଁ ମୁଁ ଏଠାରେ ଗୋଟେ ପ୍ୟାନ୍ରେ କିଛିଟା କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ ନେଇଛି। ସେଥିରେ ଫ୍ରେଣ୍ଡସ୍, ମୁଁ ଏଠାରେ ଆଡ଼୍ କରୁଛି କ୍ୟାଷ୍ଟର ଅଏଲ୍ ବା ଜଡ଼ା ତେଲ। ଆପଣ ବି ଯେତିକି କ୍ୱାଣ୍ଟିଟିର ନଡ଼ିଆ ତେଲ ନେଇଥିବେ ତା ଅଧା କ୍ୱାଣ୍ଟିଟି ହେଉ କିମ୍ବା ତାଠୁ ଟିକେ କମ୍ ହେଉ, ବେଶୀ କମ୍ ନେବେନି, ତାଠୁ ଟିକେ କମ୍ ହେଉ, ଆପଣ କ୍ୟାଷ୍ଟର ଅଏଲ୍ ବା ଜଡ଼ା ତେଲ ନେବେ। ମୁଁ ଏଠାରେ ନଡ଼ିଆ ତେଲ ଅନୁସାରେ ଏଠି ବି ଜଡ଼ା ତେଲ ନେଉଛି। ଦେଖନ୍ତୁ, ମୁଁ ଏଠାରେ 3 ଚାମଚ ଫୁଲ୍ ଫୁଲ୍ 3 ଚାମଚ ଜଡ଼ା ତେଲ ନେଲି। ଆପଣ ଏଇ କ୍ୱାଣ୍ଟିଟିର ନଡ଼ିଆ ତେଲ ଆଉ ଜଡ଼ା ତେଲର ଭାଗ ନେବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି କିଛିଟା ଭୃଷଙ୍ଗ ପତ୍ର। ଏଇ ଭୃଷଙ୍ଗ ପତ୍ର ଗୁଡ଼ିକୁ ଭଲ ଭାବରେ କ୍ଲିନ୍ କରିଦେଇଥିବେ। ତ ଫ୍ରେଣ୍ଡସ୍, ଏଇ କ୍ୱାଣ୍ଟିଟିର ଆପଣ ଭୃଷଙ୍ଗ ପତ୍ର ନେବେ। ଭୃଷଙ୍ଗ ପତ୍ର ଆପଣ ଯେତିକି କ୍ୱାଣ୍ଟିଟିର ନେଇଥିବେ ସେଥିରେ ଆପଣ ସେଇ ସେମ୍ କ୍ୱାଣ୍ଟିଟିର ଲିମ୍ବ ପତ୍ର ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେତିକି କ୍ୱାଣ୍ଟିଟିର ଭୃଷଙ୍ଗ ପତ୍ର ନେଇଥିଲି ସେଇ ସେମ୍ କ୍ୱାଣ୍ଟିଟିର ଲିମ୍ବ ପତ୍ର ନେଉଛି। ଉଭୟ ଭୃଷଙ୍ଗ ପତ୍ର ଆଉ ଲିମ୍ବ ପତ୍ରକୁ ସେଇ ନଡ଼ିଆ ଆଉ କ୍ୟାଷ୍ଟର ଅଏଲ୍ ଜଡ଼ା ତେଲ ମିଶାଇକି ଯେଉଁ ପ୍ୟାନ୍ରେ ଆମେ ରଖିଥିଲେ, ଉଭୟ ଜିନିଷକୁ ଆପଣ ସେଇଥିରେ ଆଡ଼୍ କରିନେବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି କିଛିଟା ରସୁଣ ଆଉ ତା ସହିତ କିଛିଟା ଅଦା। ଅଦା ହେଉ କିମ୍ବା ରସୁଣ ହେଉ, ଉଭୟ ଜିନିଷ ସେମ୍ କ୍ୱାଣ୍ଟିଟିରେ ନେବେ। ଅଦା ଗୁଡ଼ିକ ଏମିତି ପତଳା ପତଳା କରିକି ଛୋଟ ଛୋଟ ସାଇଜ୍ କରିକି କାଟିଦେବେ। ରସୁଣ ଗୁଡ଼ିକୁ ଗୋଟା ଗୋଟା ରଖିବେ ଆଉ ରସୁଣ ଗୁଡ଼ିକର ଚୋପା ଗୁଡ଼ିକ ଛଡ଼େଇକି ଉଭୟ ଜିନିଷକୁ ଭଲରେ କ୍ଲିନ୍ କରିଦେଇଥିବେ। ଏହି ଉଭୟ ଜିନିଷକୁ ବି ଆପଣ ସେହି ତେଲରେ ଆଡ଼୍ କରିବେ। ଏଇ ଜିନିଷ ଗୁଡ଼ିକର କ୍ୱାଣ୍ଟିଟି ଅଧିକା ରଖିବେନି, କିନ୍ତୁ ଯେତିକି କ୍ୱାଣ୍ଟିଟି ରଖିବେ ଉଭୟ ଜିନିଷ ସେମ୍ କ୍ୱାଣ୍ଟିଟିର ରଖିବେ। ଫ୍ରେଣ୍ଡସ୍, ଶେଷରେ ନେଉଛି ମୁଁ ଗୋଟେ ସ୍ପୁନ୍ କଳା ଜିରା। କଳା ଜିରା ବି ଆପଣଙ୍କ ପାଖରେ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ। ଆପଣ ଏଠାରେ ଗୋଟେ ସ୍ପୁନ୍ କଳା ଜିରା ନେବେ। ଏହି କଳା ଜିରାକୁ ମଧ୍ୟ ସେହି ତେଲରେ ଆଡ଼୍ କରିଦେବେ। ଏହି ମିକ୍ସଚରଟିକୁ ଟିକେ ଭଲରେ ସ୍ପୁନରେ ମିକ୍ସ କରିଦେବେ। ତାପରେ ଏହି ମିକ୍ସଚରଟିକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଲୋ ଫ୍ଲେମ୍ରେ ହିଁ ଆକୁ ଆପଣ କୁକ୍ କରିବେ। ଫ୍ରେଣ୍ଡସ୍, ଏହି ମିକ୍ସଚରଟିକୁ କେବେ ବି ହେଲେ ହାଇ ଫ୍ଲେମ୍ରେ ବସେଇବେନି। ହାଇ ଫ୍ଲେମ୍ରେ ବସେଇବା ଦ୍ୱାରା ଏ ମିକ୍ସଚରଟି ପୋଡ଼ିଯିବ। ଆପଣ ଏଇଟାକୁ କଦାପି ହେଲେ ପୋଡ଼ିବାକୁ ଦେବେନି। ଏଇଟାକୁ କେବଳ ଲୋ ଫ୍ଲେମ୍ରେ ହିଁ ବସେଇବେ। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣ ଏଇଟାକୁ କୁକ୍ କରିବେ। ଦେଖିବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ୟାର କଲର୍ ଗୁଡ଼ିକ ଧୀରେ ଧୀରେ ଚେଞ୍ଜ ହେଇଯିବ। ବର୍ତ୍ତମାନ ତ ମୁଁ ଏଇଟା ବସେଇଛି, ଦେଖନ୍ତୁ ଧୀରେ ଧୀରେ ୟା କଲର୍ ଗୁଡ଼ିକ ବି ଚେଞ୍ଜ ହେଇ ଆସିଲାଣି। ଆପଣ ଦେଖୁଥିବେ ଯେଉଁ ପତ୍ର ଗୁଡ଼ିକ ମୁଁ ଏଥିରେ ଆଡ଼୍ କରିଛି ଏଗୁଡ଼ିକର କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ତେଲର ବି କଲର୍ ଚେଞ୍ଜ ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଆପଣ ଲୋ ଫ୍ଲେମ୍ରେ ବସେଇବେ। ସବୁ ଜିନିଷ ଟିକେ ଟିକେ ବ୍ରାଉନ୍ ଯେତେବେଳେ ହେଇଯିବ 15-20 ମିନିଟ୍ ପରେ, ତାପରେ ଫ୍ରେଣ୍ଡସ୍ ଏଇ ଜିନିଷଟିକୁ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ଏଇଟାକୁ ଆପଣ ଖୋଲାରେ ଥଣ୍ଡା ହେବାକୁ ଛାଡ଼ିଦେବେ। ୟା ଉପରେ କୌଣସି ପ୍ରକାର ଢାଙ୍କୁଣୀ ଘୋଡ଼େଇବେନି। ଆକୁ ଆପଣ ଖୋଲାରେ ଥଣ୍ଡା ହେବାକୁ ଛାଡ଼ିଦେବେ। ଆଉ ଫ୍ରେଣ୍ଡସ୍, ଥଣ୍ଡା ହେଇସାରିଲା ପରେ ଏଇ ଜିନିଷଟିକୁ ଭଲ ଭାବରେ ଛାଣିକି ଗୋଟେ ବହୁତ ଭଲ କ୍ଲିନ୍ ଡବାରେ ଆକୁ ଆପଣ ଷ୍ଟୋର୍ କରିକି ରଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମର ଏଇ ହେୟାର ଅଏଲ୍ଟି ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ ଏଇ ହେୟାର ଅଏଲ୍ଟି ଆମେ କେମିତି ଆପ୍ଲାଏ କରିବା, କ'ଣ କ'ଣ ଆର ବେନିଫିଟ୍ସ ରହିଛି, ସେସବୁ ବିଷୟରେ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ଫ୍ରେଣ୍ଡସ୍, ଚୁଟିରେ ହେୟାର ଅଏଲ୍ ଲଗାଇବା ପୂର୍ବରୁ ଆପଣ ଚେଷ୍ଟା କରିବେ ଚୁଟି ଗୁଡ଼ିକ ଭଲ ଭାବରେ କୁଣ୍ଡେଇ ଦେଇଥିବେ। ତ ଚୁଟି ଗୁଡ଼ିକ ଯେତେ ଭଲରେ କୁଣ୍ଡେଇଥିବେ, ତା ଦ୍ୱାରା ଚୁଟିରେ ହେୟାର ଅଏଲ୍ ଗୁଡ଼ିକ ବହୁତ ଭଲରେ ଲାଗେ। ଆଉ ଚୁଟି ମୂଳରେ ଆପଣ ଚେଷ୍ଟା କରିବେ ସବୁବେଳେ ହେୟାର ଅଏଲ୍ ଆପଣ ଚୁଟି ମୂଳରେ ବହୁତ ଭଲରେ ମସାଜ କରିବା ପାଇଁ। ପ୍ରଥମ ଆପଣ ଷ୍ଟାର୍ଟ କରିବେ ଚୁଟି ମୂଳରୁ ପାର୍ଟ ପାର୍ଟ କରିକି ଏଇ ହେୟାର ଅଏଲ୍ଟି ଲଗାଇବା ପାଇଁ। ଫ୍ରେଣ୍ଡସ୍, ଏଥିରେ ଆମେ ଯେକୌଣସି ଜିନିଷ ସବୁ ମିଶାଇଛେ, ଏଗୁଡ଼ିକ ଆମ ଚୁଟି ପାଇଁ ବହୁତ ମାତ୍ରାରେ ଭଲ। ଯେମିତିକି ପ୍ରଥମତଃ ହେଇଯାଉ କୋକୋନଟ୍ ଅଏଲ୍ ହେଉ କିମ୍ବା କ୍ୟାଷ୍ଟର ଅଏଲ୍ ହେଉ, ଏ ଦୁଇଟି ଜିନିଷ ଆମର ହେୟାର ଗ୍ରୋଥ୍ ପାଇଁ ବହୁତ ଭଲରେ ହେଲ୍ପ କରେ। ଆଉ ତା ସହିତ ଲିମ୍ବ ପତ୍ର ଆଉ ଭୃଷଙ୍ଗ ପତ୍ରରେ ପ୍ରଚୁର ମାତ୍ରାରେ ଆଣ୍ଟି ଅକ୍ସିଡାଣ୍ଟ ଆଉ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ଥାଏ, ଯାହାକି ଆମ ଚୁଟି ମୂଳକୁ କ୍ଲିନ୍ କରିବାରେ, ହେଲ୍ଦି କରିବାରେ, ଚୁଟିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଦେବାରେ ବହୁତ ଭଲରେ ହେଲ୍ପ କରେ। ଆଉ ଆମର ହେୟାର ଗ୍ରୋଥକୁ ବହୁତ ମାତ୍ରାରେ ବଢ଼େଇବାରେ, ଚୁଟି ମୂଳରେ ଯଦି ଡାଣ୍ଡ୍ରଫ୍ ଥାଏ, ଚୁଟି ମୂଳରେ ଆମର ଯଦି କୌଣସି ପ୍ରକାର ଘା ବି ହୁଏ, ସେଗୁଡ଼ିକ ବି କ୍ଲିନ୍ କରିବା ପାଇଁ ଏହି ହେୟାର ଅଏଲ୍ଟି ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଅଦା ହେଉ କିମ୍ବା ରସୁଣ ହେଉ, ଏଇ ଦୁଇଟି ଜିନିଷ ଆମେ କେବଳ ଖାଇବାରେ ତ ୟୁଜ୍ କରୁ, କିନ୍ତୁ ତା ସହିତ ଏଗୁଡ଼ିକ ଆମ ଚୁଟିକୁ ଗ୍ରୋଥ୍ କରିବାରେ, ଯଦି ଆପଣଙ୍କର ଚୁଟି ଭଲରେ ଗ୍ରୋଥ୍ ହେଉନି, ବହୁତ ମାତ୍ରାରେ ଚୁଟି ପତଳା ହେଇଗଲାଣି, ତେବେ ଏହି ଅଦା ଆଉ ରସୁଣର ବେନିଫିଟ୍ସ ଗୁଡ଼ିକ ଆମ ଚୁଟି ପାଇଁ ବହୁତ ମାତ୍ରାରେ ଭଲ। ଏଗୁଡ଼ିକ ଆମ ଚୁଟିକୁ ଗ୍ରୋଥ୍ କରାଇବାରେ, ଚୁଟି ମୂଳରେ ବ୍ଲଡ଼ ସର୍କୁଲେସନ୍ ଭଲ କରାଇବାରେ ବହୁତ ଭଲରେ ହେଲ୍ପ କରେ। ଆଉ ତା ସହିତ ଆମ ହେୟାର ଗ୍ରୋଥକୁ ବି ବଢ଼େଇବାରେ ବହୁତ ଭଲରେ ହେଲ୍ପ କରେ। ଏମିତିରେ ଶୀତ ଦିନ ଯେହେତୁ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଯଦି ଆପଣମାନଙ୍କ ପାଖରେ ଦେଖାଯାଉଛି, ତେବେ ଏଇ ଟାଇପ୍ର ହେୟାର ଅଏଲ୍ ନିଶ୍ଚୟ ଟ୍ରାଏ କରନ୍ତୁ। ରସୁଣ ଦ୍ୱାରା ଆମ ଚୁଟି ମୂଳରେ ଯଦି ବହୁତ ମାତ୍ରାରେ ଡ୍ୟାଣ୍ଡ୍ରଫ୍ ଅଛି, ସେଗୁଡ଼ିକ ବି ବହୁତ ମାତ୍ରାରେ କମ୍ ହେଇଯାଏ। ଫ୍ରେଣ୍ଡସ୍, ଏଇ ଟାଇପ୍ର ହେୟାର ଅଏଲ୍ ଆପଣ ଲଗେଇକି ଚୁଟି ମୂଳକୁ ବହୁତ ଭଲରେ ମସାଜ ଦେବା ନିହାତି ଦରକାର। ଆଉ ଏମିତିରେ ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିଛେ କଳା ଜିରା। କଳା ଜିରା ଫ୍ରେଣ୍ଡସ୍, ଆପଣଙ୍କର ଯଦି ଗ୍ରେ ହେୟାରର ପ୍ରୋବ୍ଲେମ୍ ଅଛି, ଯଦି ଆପଣଙ୍କ ଚୁଟି କାଁ ଭାଁ ପାଚି ଯାଇଛି, ତେବେ ସେଗୁଡ଼ିକ ବି କ୍ଲିନ୍ କରିବାରେ, ସେଗୁଡ଼ିକକୁ କଳା କରିବାରେ ବହୁତ ଭଲରେ ହେଲ୍ପ କରେ। କଳା ଜିରା ଆମ ଚୁଟି ପାଇଁ ବହୁତ ମାତ୍ରାରେ ଭଲ। ଆମ ହେୟାର ଗ୍ରୋଥ୍ କରାଇବାରେ, ଆମ ହେୟାର ଫଲ୍କୁ କଣ୍ଟ୍ରୋଲ କରାଇବାରେ ଏଗୁଡ଼ିକ ବହୁତ ଭଲରେ ହେଲ୍ପ କରେ। ଆପଣ ଚୁଟି ମୂଳରେ ଯେଉଁ ଅନୁସାରେ ଭଲରେ ମସାଜ ଦେବେ, ତା ସହିତ ଆପଣ ଏହି ତେଲକୁ ହେୟାର ଲେନ୍ଥରେ ବି ବହୁତ ଭଲରେ ଲଗେଇବେ। ହେୟାର ଲେନ୍ଥରେ ଲଗେଇବା ଦ୍ୱାରା ଆପଣଙ୍କ ଯଦି ଚୁଟି ଦୋମୁହାଁ ହେଉଥିବ, ଚୁଟି ଯଦି ବହୁତ ମାତ୍ରାରେ ଡ୍ରାଏ ହେଉଥିବ, ସେଗୁଡ଼ିକ ବି ଆପଣ ବହୁତ ଜଲ୍ଦି ବହୁତ ମାତ୍ରାରେ କମ୍ କରିପାରିବେ। ଆଉ ହଁ ଫ୍ରେଣ୍ଡସ୍, ଯେହେତୁ ଶୀତ ଦିନ ଚାଲିଛି, ଆପଣ ଏହି ହେୟାର ଅଏଲ୍ଟିକୁ ଡବଲ୍ ବଏଲିଂ ପ୍ରୋସେସ୍ରେ ଗରମ କରିକି ଯଦି ଆପଣ ଚୁଟିରେ ଆପ୍ଲାଏ କରୁଛନ୍ତି, ତେବେ ଆପଣ ବହୁତ ଭଲ ରେଜଲ୍ଟ ପାଇବେ। ଏଇ ଟାଇପ୍ର ନିଶ୍ଚୟ ଆପଣ ଏହି ହେୟାର ଅଏଲ୍ଟିକୁ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିକି ଗୋଟେ ରାତି ଆପଣ ଏଇଟାକୁ ଚୁଟିରେ ଆପ୍ଲାଏ କରିକି ରଖନ୍ତୁ। ହେୟାର ଲେନ୍ଥରେ ବହୁତ ଭଲରେ ଆପ୍ଲାଏ କରନ୍ତୁ, ଗୋଟେ ରାତି ହିଁ ରଖିବେ। ଫ୍ରେଣ୍ଡସ୍, ଏଇ ଟାଇପ୍ର ହେୟାର ଅଏଲ୍ଟିକୁ ମୁଣ୍ଡରେ ଭଲରେ ଆପ୍ଲାଏ କରିବେ, ଗୋଟେ ରାତି ରଖିବେ। ନେକ୍ସଟ ଡେ ଆପଣ ଆପଣଙ୍କ ଚୁଟିକୁ ବହୁତ ଭଲରେ କ୍ଲିନ୍ କରିଦେବେ। ଦେଖିବେ ଫ୍ରେଣ୍ଡସ୍, ରେଗୁଲାର ବେସିକ୍ରେ ଏଇ ଟାଇପ୍ର ହେୟାର ଅଏଲ୍ ଆପଣ ଭଲରେ ଲଗେଇବେ, ହେୟାରକୁ ଭଲରେ ମସାଜ ଦେବେ, ତା ଦ୍ୱାରା ଆପଣଙ୍କ ହେୟାର ଫଲ୍ ବହୁତ ମାତ୍ରାରେ କଣ୍ଟ୍ରୋଲ ରହିବ, ଚୁଟି ଆପଣଙ୍କର ବହୁତ ମାତ୍ରାରେ ସିଲ୍କି, ସ୍ମୁଥ୍, ସାଇନି ହେବ, ଚୁଟି ବହୁତ ଭଲରେ ହେଲ୍ଦି ହେବ। ଏଇ ଟାଇପ୍ର ରେଗୁଲାର ବେସିକ୍ରେ କଲେ ଆପଣ ଏଇ ଟାଇପ୍ର ରେଜଲ୍ଟ ନିଶ୍ଚୟ ପାଇବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।